ବର୍ତ୍ତମାନ ପାଇଁ ବନ୍ଦ ରହିଲା ଏବଂ ଏହି ଗ୍ରାମରେ 144, 144 ଧାରା ଜାରି କରାଗଲା। ଗ୍ରାମବାସୀମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କରୋନାର କଟକଣାକୁ ଅନୁପାଳନ କରନ୍ତୁ। କୌଣସି ବ୍ୟକ୍ତି ମନ୍ଦିର ପରିସରରେ କିମ୍ବା ମନ୍ଦିରରେ ଚାଲିଥିବା କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ ନାହିଁ।
ଭକ୍ତିଭାବ ବେଶୀ ଅଛି। ତେଣୁ ଆପଣ ସିନା ଆଜି କହୁଛନ୍ତି ସାର୍ ଆମେ କରିବା, ହୁଳହୁଳି ପକେଇବା ପଳେଇ ଆସିବେ। ଆପଣ ମନା କରିପାରିବେନି ଠାକୁରଙ୍କ ପାଇଁ। ହୁଳହୁଳି ପକେଇବା ପାଇଁ, ଶଙ୍ଖ ଫୁଙ୍କିବା ପାଇଁ ପଳେଇ ଆସିବେ।